ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲ୍ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ହି ଟେଷ୍ଟି ଆଉ ଟ୍ରାଡ଼ିସନାଲ୍ ରେସିପି। ଆଉ ଏ ରେସିପିଟି ହେଉଛି ପୋଡ଼ ପିଠା। ଆଉ ଏ ପୋଡ଼ ପିଠାକୁ ଆମେ କଢ଼େଇରେ ତିଆରି କରିବା ଆଉ ବହୁତ ସହଜରେ ତିଆରି କରିବା। ତେବେ ଚାଲନ୍ତୁ ପୋଡ଼ ପିଠାର ଏ ରେସିପିଟିକୁ ଷ୍ଟାର୍ଟ କରିନେବା।
ଏଇ କପ୍ରେ ମୁଁ 2 କପ୍ ଅରୁଆ ଚାଉଳ ଆଉ 2 କପ୍ ବିରି ଡାଲିକୁ ପୁରା ରାତି ଭିଜେଇ ରଖିଥିଲି। ଏବେ ଏଇ ଅରୁଆ ଚାଉଳ ଆଉ ବିରି ଡାଲିକୁ ଭଲ ଭାବରେ ମୁଁ ଧୋଇଦେବି ଆଉ ତାକୁ ଚିକଣ କରିକି ପୁରା ବାଟି ନେବି। ଚାଉଳ ଆଉ ଡାଲିକୁ ମୁଁ ଏବେ ଭଲ ଭାବରେ ବାଟି ନେଇଛି। ପିଠା ପାଇଁ ପିଠଉ ଆମର ଏବେ ରେଡ଼ି ହେଇଗଲା। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ଲୁଣ ପକାଇ ସାରି ପିଠଉକୁ ଭଲ ଭାବରେ ହାତ ସାହାଯ୍ୟରେ ଆମେ ଗୋଳେଇ ନେବା। ପିଠଉକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା। ହାତ ସାହାଯ୍ୟରେ ଯଦି ଆମେ ପିଠଉକୁ ଏଇଭଳି ଭାବରେ ଗୋଳେଇ ନେବା, ତାହେଲେ ପିଠଉ ଆଉ ଲୁଣ ଭଲ ଭାବରେ ମିଶିଯିବ। ପିଠଉକୁ ଏବେ ଆମେ ଢାଙ୍କିଦେବା ଆଉ 6 ଘଣ୍ଟା ପାଇଁ ଆମେ ଏ ପିଠଉକୁ ଛାଡ଼ିଦେବା, ଯେମିତି ପିଠଉ ଭଲ ଭାବରେ ଫୁଲିଯିବ। 6 ଘଣ୍ଟା ପରେ ଆମେ ପିଠଉରୁ ଏବେ କଭର ଖୋଲି ନେବା। ଏବେ ମୁଁ ଗୋଳେଇକି ଆପଣଙ୍କୁ ଦେଖାଇ ଦେଉଛି ପିଠଉ କେମିତି ଭଲ ଭାବରେ ଫୁଲି ଯାଇଛି ବିରି ଆଉ ଚାଉଳର ଏଇ ପିଠଉଟା। ପିଠଉକୁ ଗୋଟିଏ ସାଇଡ଼ରେ ରଖି ନେବା ଆଉ ପିଠା ପାଇଁ ଯାହା ଯାହା ସାମଗ୍ରୀ ଆବଶ୍ୟକ ଆମେ ଏବେ ରେଡ଼ି କରିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ଆଉ ସେଥିରେ ଗୋଟିଏ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ହାଫ୍ କପ୍ ବାଦାମ ମଞ୍ଜି ଦେଇଦେବା। ଆଉ ଏ ବାଦାମ ମଞ୍ଜିକୁ ଆମେ ଗୋଟିଏ ମିନିଟ୍ ପାଇଁ ଲୋୟର ଫ୍ଲେମ୍ରେ ଭାଜି ନେବା। ବାଦାମକୁ ଆମେ ବେଶୀ ଭାଜିବା ନାହିଁ। ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ଆମେ ଲୋୟର ଫ୍ଲେମ୍ରେ ଏହାକୁ ଭାଜିକି କାଢ଼ି ନେବା। ବାଦାମ ଆମର ଏବେ ଭାଜି ହେଇଯାଇଛି। ଏବେ ଏହାକୁ ଆମେ ଗୋଟିଏ ପାତ୍ରରେ କାଢ଼ି ନେବା। ଏବେ ଆମେ ଏହାକୁ ଗୋଟିଏ ସାଇଡ଼ରେ ରଖିନେବା। ପ୍ୟାନ୍ରେ ଥିବା ଗରମ ଘିଅରେ ଆମେ କିଛି ଆଲମଣ୍ଡ ଭାଜି ନେବା। ଏବେ ମୁଁ ଏଇଠି 20ରୁ 30ଟି ଆଲମଣ୍ଡ ଭାଜି ନେଉଛି। ଏହାକୁ ଆମେ ଲୋୟର ଫ୍ଲେମ୍ରେ ଭାଜି ନେବା ଗୋଟିଏ ମିନିଟ୍ ପାଇଁ। ଆଲମଣ୍ଡ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ପାତ୍ରରେ କାଢ଼ି ଗୋଟିଏ ସାଇଡ଼ରେ ରଖିଦେବା। ପ୍ୟାନ୍ରେ ଥିବା ଗରମ ଘିଅରେ ଆମେ କିଛି କାଜୁ ଆଉ ଖିସମିସକୁ ଭାଜି ନେବା। ମୁଁ ଏଇଠି 2 ଚାମଚ ଖିସମିସ ନେଇଛି ଆଉ ସାମାନ୍ୟ କିଛି କାଜୁ ନେଇଛି। ଆପଣ କାଜୁର କ୍ୱାଣ୍ଟିଟି ବଢ଼େଇ ପାରନ୍ତି, ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଅଳ୍ପ କାଜୁ ନେଇଛି। କାଜୁ ଖିସମିସକୁ ଗୋଟିଏ ମିନିଟ୍ ଭାଜି ସାରିଲା ପରେ ଏବେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିଦେବା। ଗ୍ୟାସ୍ ଉପରେ ଥିବା ଗରମ ଘିଅରେ ଆମେ ଏବେ ଗୋଟେ କପ୍ ନଡ଼ିଆ କୋରା ଦେଇଦେବା। ଗୋଟିଏ ତେଜପତ୍ର ପକାଇଦେବା। ଗୋଟେ କପ୍ ଗୁଡ଼ ଏଥିରେ ଦେଇଦେବା। ଆପଣ ଚାହିଁଲେ ଏଠି ଚିନି ବ୍ୟବହାର କରିପାରନ୍ତି, କିନ୍ତୁ ପୋଡ଼ ପିଠାରେ ଗୁଡ଼ ଭଲ ଲାଗେ, ସେଥିପାଇଁ ଏଠି ଗୁଡ଼ ମୁଁ ବ୍ୟବହାର କରିଛି। ଗୋଟେ କପ୍ ଛେନା ଏଥିରେ ଦେଇଦେବା। ଏବେ ଏଥିରେ ଆମେ ହାଫ୍ ଚାମଚକୁ କମ୍ ଗୁଜୁରାତି ପାଉଡ଼ର ଦେଇଦେବା। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଏହାକୁ ଏବେ ମିକ୍ସ କରି ନେବା। ଏହାର ଗୋଟେ କୋରୁଅ ବନେଇଦେବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଏସବୁକୁ 2ରୁ 3 ମିନିଟ୍ ଆମେ ଲୋୟର ଫ୍ଲେମ୍ରେ ଏମିତି ମିକ୍ସ କଲା ପରେ ଏଥିରେ ଆମେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା ଏହାର ଫ୍ଲେଭର ପାଇଁ। ଗୁଆ ଘିଅ ଦେଇସାରି ଆମେ ଏହାକୁ ଲୋୟର ଫ୍ଲେମ୍ରେ ମିକ୍ସ କରିନେବା। କୋରିଓ ଏବେ ରେଡ଼ି ହେଇଯାଇଛି। ଏହା ହେବା ପାଇଁ ଆମକୁ 5 ମିନିଟ୍ ଲାଗିଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଆମେ ଗୋଟିଏ ସାଇଡ଼୍ରେ ରଖିଦେବା। ଏବେ ଆମେ ପିଠଉକୁ ଆଣିବା ଆଉ ସେଥିରେ ଗୋଟେ କପ୍ ଚିନି ଦେଇଦେବା। ପିଠଉରେ ଏବେ ଆମେ 1/3 ଚାମଚ ଗୁଜୁରାତି ପାଉଡ଼ର ଦେଇଦେବା। 1/4 ଚାମଚ ଆମେ ଗୋଲମରିଚ ପାଉଡ଼ର ଦେଇଦେବା। ହାଫ୍ କପ୍ କୋରା ନଡ଼ିଆ ମୁଁ ରଖିଥିଲି, ସେଥିରୁ ଏବେ ମୁଁ ଅଧା ଏଥିରେ ପକାଇଦେବି। ଆଉ କିଛି କୋରା ନଡ଼ିଆ ମୁଁ ରଖିଦେବି ପରେ ପିଠା ଉପରେ ପକାଇବା ପାଇଁ।
ଭାଜି ରଖିଥିବା ବାଦାମକୁ ଏବେ ଆଣିବା ଆଉ କିଛି ବାଦାମକୁ ଆମେ ଏଥିରେ ପକାଇଦେବା ପିଠଉରେ, ଆଉ କିଛି ବାଦାମର ମଞ୍ଜିକୁ ଆମେ ରଖିଥିବା ପରେ ପିଠା ଉପରେ ପକାଇବା ପାଇଁ। ଭାଜି ରଖିଥିବା କାଜୁ ଖିସମିସର ଅଧା ଆମେ ଏଥିରେ ପକାଇଦେବା, ଆଉ ଅଧାକୁ ଆମେ ରଖିନେବା। ଭାଜି ରଖିଥିବା ଆଲମଣ୍ଡକୁ ଆମେ ଏଠି ବ୍ୟବହାର କରିବା ନାହିଁ, ଏହାକୁ ରଖିଥିବା ପରେ ପିଠା ତିଆରି କଲାବେଳେ ସେତେବେଳେ ଆଲମଣ୍ଡ ଭଜା ଆମର ଦରକାର ହେବ। ଏବେ ଏସବୁକୁ ଆମେ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ମିକ୍ସ କରିନେବା। ପିଠଉକୁ ଏବେ ମୁଁ ଗୋଳେଇ ସାରିଲିଣି। ଏବେ ଏହାକୁ ମୁଁ ଗୋଟିଏ ସାଇଡ଼ରେ ରଖିଦେଉଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ମୋଟା କଢ଼େଇ ରଖିଦେବା। କଢ଼େଇରେ ଆମେ 1 କପ୍ ଲୁଣ ଦେଇଦେବା। ପିଠା ତିଆରି ସରିଲା ପରେ ଲୁଣକୁ ଆପଣ ଫିଙ୍ଗିବେ ନାହିଁ, ଏହାକୁ ଗୋଟିଏ ଥଣ୍ଡା ହେଲା ପରେ ଡବାରେ ରଖିନେବେ। ପରେ ଯେତେବେଳେ କେକ୍ କି ପିଠା ତିଆରି କରିବେ ତାକୁ ବ୍ୟବହାର କରିପାରିବେ। କଢ଼େଇରେ ମଝିରେ ଗୋଟିଏ ଷ୍ଟାଣ୍ଡ ରଖି ଆମେ ପିଠାକୁ କଭର କରିନେବା। ପୋଡ଼ ପିଠା ତିଆରି କରିବା ପାଇଁ ଆମେ ଏଇଭଳି ଗୋଟେ ଗହରିଆ ପାତ୍ର ଆଣିବା ଆଉ ଏହାର ମଝିରେ ଆମେ କିଛି କଦଳୀପତ୍ର ଦେବା। ମୁଁ କିଛି କଦଳୀପତ୍ର ଏଠି କାଟିକି ସେମ୍ ସାଇଜ୍ରେ ରେଡ଼ି କରି ନେଇଛି। ଆପଣଙ୍କ ପାଖରେ ଯଦି କଦଳୀପତ୍ର ଆଭେଲେବୁଲ୍ ନାହିଁ, ଆପଣ ତାହେଲେ ଏଇଠି ବଟର୍ ପେପର୍ ୟୁଜ୍ କରିପାରିବେ ସେମ୍ ପ୍ରୋସେସ୍ରେ। 2 ଖଣ୍ଡ କଦଳୀପତ୍ରକୁ ମୁଁ ମଝିରେ ଦେଇଦେଲି। କଦଳୀପତ୍ର ଉପରେ ଆମେ ହାଫ୍ ଚାମଚ ଗୁଆ ଘିଅ ଦେଇଦେବା ଆଉ ଏଇ ଘିଅକୁ ଆମେ ପତ୍ର ଉପରେ ଚାରିଆଡ଼େ କରିନେବା। ଆଉ କିଛି କଦଳୀପତ୍ର ମୁଁ କାଟି ରଖିଛି ଏହି ଗହରିଆ ପାତ୍ରର ଚାରିପଟେ ଦେବା ପାଇଁ, ନହେଲେ ପିଠା ଲାଗିଯିବ। ସେଥିପାଇଁ ସେମ୍ ସାଇଜ୍ରେ ମୁଁ କାଟିକି ତାର ଚାରିପଟେ ଦେଇଦେବି ପାତ୍ରରେ। ଆ ଭିତରେ ଆମେ କଦଳୀପତ୍ର ପୁରା ଦେଇଦେଲେ, ଚାରିଆଡ଼େ ସେଟ୍ କରିନେଲେ। ଏବେ ୟା ମଝିରେ ଆମେ ରେଡ଼ି କରି ରଖିଥିବା ପିଠଉର ଆଣକୁ ଦେଇଦେବା। ଯେତିକି ପିଠଉ ଆମେ ରେଡ଼ି କରିଛନ୍ତି ତାହାର ଅଧା ଆମେ ଏଥିରେ ଦେଇଦେବା, ଆଉ ଅଧା ପିଠଉକୁ ଆମେ ରଖିନେବା। ଏବେ ଏହା ଉପରେ ଆମେ ରେଡ଼ି କରି ରଖିଥିବା କୋରୁଅକୁ ଦେଇଦେବା। ପିଠଉର ଉପରେ ଆମେ କୋରୁଅକୁ ଦେଇଦେବା। ଗୋଟେ ଚାମଚ ସାହାଯ୍ୟରେ ଏହାକୁ ଆମେ ଚାରିଆଡ଼େ କରିନେବା। ବାକି ରଖିଥିବା ପିଠଉର ଆଣକୁ ଆଣିକି ଏବେ ଏହା ଉପରେ ଆମେ ଦେଇଦେବା। ସବୁ ପିଠଉର ଆଣକୁ ଏହା ଉପରେ ଏବେ ଦେଇଦେବା। ପିଠଉର ଉପରେ ଆମେ ରଖିଥିବା ବାଦାମର ମଞ୍ଜିକୁ ଏହା ଉପରେ ଦେଇଦେବା। ରଖିଥିବା କୋରା ନଡ଼ିଆ ଆଣିକି ଏହା ଉପରେ ଏବେ ଦେଇଦେବା। ଭାଜି ରଖିଥିବା ଆଲମଣ୍ଡକୁ ଗୋଟି ଗୋଟି କରି ଏହା ଉପରେ ଦେଇଦେବା। ଯଦି ଆପଣ ଚାହିଁବେ ବା ଆପଣଙ୍କ ପାଖରେ ଥିବ ନଡ଼ିଆ ଖଣ୍ଡ, ତାହେଲେ ନଡ଼ିଆକୁ ପୁରା ପତଳା ପତଳା କରି କାଟି ନେବେ ଆଉ ୟା ଉପରେ ଖଣ୍ଡ ଖଣ୍ଡ କରି ଦେଇପାରିବେ। ଲାଷ୍ଟରେ ଭାଜି ରଖିଥିବା କାଜୁ ଆଉ ଖିସମିସକୁ ଗୋଟି ଗୋଟି କରି ଏହା ଉପରେ ଦେଇଦେବା। ଏହା ଏବେ ଆମର ରେଡ଼ି ହେଇଗଲା ପିଠା ତିଆରି କରିବା ପାଇଁ। ଗ୍ୟାସ୍ ଉପରେ ଆମେ ରଖିଥିବା କଢ଼େଇର ଢାଙ୍କଣା ଖୋଲି ନେବା ଆଉ ତାର ମଝିରେ ଆମେ ରେଡ଼ି କରି ନେଇଥିବା ପିଠଉର ପାତ୍ରକୁ ରଖିନେବା ଆଉ ଏହାକୁ ଆମେ କଭର କରିନେବା 45 ମିନିଟ୍ରୁ 50 ମିନିଟ୍ ପର୍ଯ୍ୟନ୍ତ ଲୋୟର ଫ୍ଲେମ୍ରେ। 50 ମିନିଟ୍ ପରେ ଏହାକର କଭର ଖୋଲି ନେବା ଆଉ ଆମେ ଚେକ୍ କରିନେବା ସିଝିଛି କି ନାହିଁ।
ଏହାର ମଝିରେ ଆମେ ଗୋଟେ ଛୁରୀ ଲଗେଇ ଦେଖିନେବା ଯେ ଏହା ସିଝିଛି କି ନାହିଁ। ମୋର ଏଇଠି ଏହା ପରଫେକ୍ଟଲି ସିଝି ଯାଇଛି। ଯଦି ଆପଣଙ୍କର ସିଝି ନଥିବ, ତାହେଲେ ଆଉ 5 କି 10 ମିନିଟ୍ ଏହାକୁ କଭର୍ କରିନେବେ ଲୋୟର ଫ୍ଲେମ୍ରେ। ପିଠା ରେଡ଼ି ହେଇଯାଇଛି। ଏହା ଥଣ୍ଡା ହେଲା ପରେ ଏହାକୁ ଓଲଟାଇ ନେବା। ଆମେ ଦେଇଥିବା କଦଳୀ ପତ୍ରକୁ ଏବେ ବାହାର କରିନେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ବନିଯାଇଛି ଏଠି ଆମର ପୋଡ଼ ପିଠା। ପରଫେକ୍ଟଲି ବନିଯାଇଛି ପୋଡ଼ ପିଠା। ଏବେ ଏହାକୁ ଓଲଟାଇ ନାହିଁ, ଆମେ କାଟି ନେବା। ଗୋଟେ ପିସ୍ କାଟିକି ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ବନିଯାଇଛି ପୋଡ଼ ପିଠା। ଆପଣ ବି ଏଇ ପୋଡ଼ ପିଠାର ରେସିପିକୁ ଏଥର ରଜରେ କଢ଼େଇରେ ଏଇଭଳି ଭାବରେ ତିଆରି କରିପାରିବେ। ଯଦି ପୋଡ଼ ପିଠାର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।